ବାହନ।
ହଁ, ତାଙ୍କର ବାହନ ବି କିଏ ହେଇଥିଲା ନାଇଁ?
ତାଙ୍କର ଦିତି ବାହନର ବାହନ କିଏ?
ଆଚ୍ଛା।
କା ବୋଲছে?
ହଁ।
ଏ ବାହନର ସୁତ କହ ପ୍ରାଣନାଥ, ତା ସୁତ କହିବ। ଆଜି କହି ନ ପାରିଲେ ସଭା ମଧ୍ୟରୁ ବାବୁରେ, ଆଜି ଯାହା କହିବ ଶବରଗ ଏ ଧନ କହ ପୁରାଣ ଉତ୍ତର। କହି ନ ପାରିଲେ ଶବର ବାବୁକ ତୁମେ ଘରକୁ ପଲ ଏଥର, ଏ ବାବୁ ଘରକୁ ପଲ ଏଥର। ବାବୁରେ ରାଜା, ଆମକୁ ସେମାନେ ପଚାରିଥିଲେ ଯେ କେଉଁ ମନ୍ତ୍ରରେ ଗୁରୁଙ୍କୁ ତୁଇ ପୂଜା କଲୁ?
ଆଚ୍ଛା।
ଓಂ ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ ନାଇଁ। ଦ୍ୱିତୀୟରେ ପଚାରିଲେ କେଉଁ ବାଦ୍ୟରେ ତୁ ନୃତ୍ୟ କଲୁ? ତା ତି ଥ ଚାଟନା, ସେ ଚାଟନା। ତ ତୃତୀୟରେ ପ୍ରଶ୍ନ କାଣା ଥିଲା? କହିବାକୁ ହଉଛି ନାଇଁ କା?
ହଁ।
ତ କେଉଁ ସ୍ୱରରେ ଗୀତ ଗାଇଲୁ? ସପ୍ତ ସ୍ୱର, ସା ରେ ଗା ମା ପା ଧା ନି। ତ ସପ୍ତ ସ୍ୱରରେ ସାତଟା ବ୍ୟାଖ୍ୟା ଅଛି। ପ୍ରଥମରେ ସା ହେଲା ଯେ ବାବୁ ସାରଜ, ସ୍ୱରଜ, ବୃଷଭ ଆଉ ଗାୟକ। ବୁଝିଲେ କି ନାଇଁ? ତ ଏତିକି କଳାକୁ ନେଇକି, କେଉଁ କଳାକୁ ନେଇକି ଏଇ ସଭା ମଧ୍ୟରେ ଆଜି ନୃତ୍ୟ ଆରମ୍ଭ କରିଛ ତମେ କହିବ ନା ଭାଇ ତମେ?
ଆଚ୍ଛା।
କେଉଁ କଳାକୁ ନେଇ ଏଇ ସଭା ଦ୍ୱାରେ ନୃତ୍ୟ କଲ? ତ ଏଇ ସଭାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ତମେ କିଏ ନିଜକୁ ନିଜେ ଚିହ୍ନ, ତାପରେ ଏହି ସଭା ଦ୍ୱାର କେତେ ଦୈର୍ଘ୍ୟ କେତେ ପ୍ରସ୍ଥ। ବାବୁରେ, ଆଜି ଯାହା ପଚାରୁଛି ଧନକ ଏ ତୁମେ ଦେବ ମୋ ସତ୍ୟ ବଚନ। କିଏ ପୂଜା କଲା ଜିତି ବାହନ ମର୍ତ୍ତ୍ୟ ମଣ୍ଡଳେ, ମର୍ତ୍ତ୍ୟ ମଣ୍ଡଳେ, ମର୍ତ୍ତ୍ୟ ମଣ୍ଡଳେ।
ଆହା, ତାହା ଯେ କହିବ ବୋଲେ ମର୍ତ୍ତ୍ୟ ମଣ୍ଡଳେ।
ତାପରେ କାଣା ଅଛି? ଆଜି ଦିତି ବାହନ ବାହନର ସୁତ ବାବୁ ଜାଣିଥିଲେ ତୁମେ ଶାସ୍ତ୍ର ଫେଡ଼ିତ। ବାବୁ ସଭାରେ ଶୁଣିବେ ଜ୍ଞାନୀ ପଣ୍ଡିତ। ଦିତି ବାହନର ବାହନ କିଏ?
ନାମ କହିବ ସଭା ମଧ୍ୟରେ।
ବାବୁରେ ରାଜା, କାଁ ବୋଲଛେ? ଆଜି କେଉଁ ଶାସ୍ତ୍ରରେ ପ୍ରମାଣ ଏ ଧନ କହିଦେବ ତ ବହନ। କି ପଚାରିଲେ ବଳି ଦୁଃଖ ନାଇଁ ମାନ, ଦୁଃଖ ନାଇଁ ମାନ, ଦୁଃଖ ନାଇଁ ମାନ। ସବୁ ଶାସ୍ତ୍ର ମତର ରଚନ କହ ଫେଣି।
ମଧ୍ୟରେ ଠିଆ ହେଇଛନ୍, ସେମାନେ ବିଷୟ ଆଗକେ ନେବେ, ତାର ତଲୁ ଆମେ ଧରବାକେ ପଡବା।
ଆଚ୍ଛା। ହଁ ହଁ।
ତ ପଚାରୁଛେ ତ ଏଇ ସର୍ବଦେବା ଦେବୀଙ୍କୁ ବନ୍ଦନ ସମସ୍ତେ କରୁଛ, ତ ପିଣ୍ଡ ବ୍ରହ୍ମାଣ୍ଡ ଏକମତ କହିଲେ ସୁଜ୍ଞାନୀ ପଣ୍ଡିତ।
ଆଚ୍ଛା। ହଁ ହଁ।
ଏହି ପିଣ୍ଡ ତ ଏହି ବ୍ରହ୍ମାଣ୍ଡ ଯାହା, ଏହି ପିଣ୍ଡ ତାହା।
ଏଇ ପିଣ୍ଡ ବି ତାହା। ଯେ କିପରି ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଏକମତ ରହିଲେ?
ତାହେଲେ ସେ ଜିନିଷ ପିଣ୍ଡ ବ୍ରହ୍ମାଣ୍ଡରୁ ବନ୍ଦାନ ଟିକେ ଆସୁଥିବା କଥା। ତ ଚରିତ୍ରକେ ଲାଗିକି ଯାଉଥିବା, ଯେନ୍ଟାକେ କହିଛନ୍ ମଙ୍ଗଳାଚରଣ ବାବୁ, ମଙ୍ଗଳଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ।
ଆଚ୍ଛା। ହଁ ହଁ।
ମଙ୍ଗଳାଚରଣ କେଉଁ ଜାଗାରେ କରାଯାଏ? ଗ୍ରନ୍ଥର ଆରମ୍ଭେ କରି ମଙ୍ଗଳାଚରଣ, ଗୁରୁ ବ୍ରହ୍ମା ବିଷ୍ଣୁ ଶିବ ତିନେର ସ୍ମରଣ।
ଏନ୍ତା ବି ଅଛେ ନାଇଁ?
ତିନେର ସ୍ମରଣ ହୁଏ ବିଘ୍ନ ବିନାଶନ, ଅନାୟାସେ ହୁଏ ନିଜ ବାଞ୍ଛିତ ପୂରଣ ବାବୁ। ତ ବୈଠକ ବୋଲିକି ତିନିଟା ଅକ୍ଷର ଅଛି। ଏଇ ବୈଠକ ତିନିଟା ଅକ୍ଷର କାଣା କାଣା କହିବେ, ତ ତାପରେ ଏଇଗିରା ଆଗକେ ଯିମା।